ଫ୍ରାନ୍ସରେ ଅନୁଷ୍ଠିତ ଜି-୭ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱର ନଜର ରହିଥିବା ଏହି ହାଇ ପ୍ରୋଫାଇଲ୍ ବୈଠକରେ ଉଭୟ ନେତା ବାଣିଜ୍ୟ, ପ୍ରତିରକ୍ଷା ସହଯୋଗ, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରର ସୁରକ୍ଷା ଉପରେ ବ୍ୟାପକ ଆଲୋଚନା କରିଛନ୍ତି। ଏହି ବୈଠକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଦିଗ ଥିଲା ସମୁଦ୍ର ମାର୍ଗରେ କାର୍ଯ୍ୟ କରୁଥିବା ଭାରତୀୟ ନାବିକଙ୍କ ସୁରକ୍ଷା। ବିଶ୍ୱର ବିଭିନ୍ନ ସାମୁଦ୍ରିକ ପଥରେ ଗମନାଗମନ କରୁଥିବା ଲକ୍ଷ ଲକ୍ଷ ଭାରତୀୟ ନାବିକଙ୍କ ଜୀବନର ସୁରକ୍ଷା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ସମ୍ମୁଖରେ ଦୃଢ଼ ଭାବେ ଉପସ୍ଥାପନ କରିଛନ୍ତି। ନିକଟରେ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ସାମରିକ ଉତ୍ତେଜନା ମଧ୍ୟରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ଏହି ଚିନ୍ତା ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଭାରତର ଏହି ଦାବିକୁ ଗ୍ରହଣ କରିବା ସହ ଅନ୍ତର୍ଜାତୀୟ ସାମୁଦ୍ରିକ ସୁରକ୍ଷା ନିଶ୍ଚିତ କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫ୍ରାନ୍ସରେ ଅନୁଷ୍ଠିତ ଜି-୭ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଆଉ ସାରା ବିଶ୍ୱର ନଜର ରହିଥିଲା ଏହି ବୈଠକ ଉପରେ। ଏ ହାଇ ପ୍ରୋଫାଇଲ୍ ବୈଠକରେ ଉଭୟ ନେତା ବାଣିଜ୍ୟ, ପ୍ରତିରକ୍ଷା ସହଯୋଗ, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରର ସୁରକ୍ଷା ଉପରେ ବ୍ୟାପକ ଭାବରେ ଆଲୋଚନା କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ଯେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଦିଗ ଥିଲା ସମୁଦ୍ର ମାର୍ଗରେ କାର୍ଯ୍ୟ କରୁଥିବା ଭାରତୀୟ ନାବିକଙ୍କ ସୁରକ୍ଷା। ବିଶ୍ୱର ବିଭିନ୍ନ ସାମୁଦ୍ରିକ ପଥରେ ଗମନାଗମନ କରୁଥିବା ଲକ୍ଷ ଲକ୍ଷ ଭାରତୀୟ ନାବିକଙ୍କ ଜୀବନର ସୁରକ୍ଷା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ସମ୍ମୁଖରେ ଦୃଢ଼ ଭାବେ ଉପସ୍ଥାପନ କରିଛନ୍ତି।
But there is also a tragic loss of lives of Indian sailors recently, sir, in American strikes. Any words of condolences for the grieving families, sir?
Yeah, I do. I heard about that. It's a rough profession.
मैंने इसके बारे में सुना और ये बहुत ही कठिन प्रोफेशन है।
There's no question about it. And we work together on it.
हम आपस में मिलकर काम कर रहे हैं।
This has been happening throughout time, but we work together on it.
ये हमेशा होता रहा है, लेकिन हम इस पर काम कर रहे हैं।
Yeah, certainly. We love all of those people. They're great people.
हम उन लोगों से प्रेम।
ତେବେ ବୈଠକରେ ଭାରତକୁ ସମସ୍ତ ସୁରକ୍ଷା ପ୍ରସଙ୍ଗରେ ସହଯୋଗର ନିର୍ଭର ପ୍ରତିଶ୍ରୁତି ଦେଇ ଟ୍ରମ୍ପ କହିଛନ୍ତି, ଯଦି ଭାରତ ଉପରେ କେହି ଆକ୍ରମଣ କରେ ତେବେ ୱାଶିଂଟନ ସର୍ବଦା ଭାରତ ସହିତ ଛିଡ଼ା ହେବ। ଭାରତ ପ୍ରତି ତାଙ୍କର ସମର୍ଥନକୁ ଦୋହରାଇ ସେ କହିଛନ୍ତି ଯେ ତାଙ୍କ ଶାସନ ସମୟରେ ୱାଶିଂଟନ ଭାରତର ଏକ ଶକ୍ତିଶାଳୀ ସହଯୋଗ ଭାବେ ରହିବ। ଯେ ପର୍ଯ୍ୟନ୍ତ ମୁଁ ରାଷ୍ଟ୍ରପତି ଅଛି, ସେ ପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ରେ ଭାରତ ପାଇଁ ଜଣେ ଭଲ ବନ୍ଧୁ ଭାବେ ରହିବେ ବୋଲି ସେ କହିଛନ୍ତି। ପଶ୍ଚିମ ଏସିଆ ପ୍ରସଙ୍ଗ ଉଲ୍ଲେଖ କରି ଟ୍ରମ୍ପ କହିଛନ୍ତି, ପଶ୍ଚିମ ଏସିଆରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ ଆଶା କରୁଛନ୍ତି। ବୈଠକ ପରେ ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ଆମେରିକା ମଧ୍ୟରେ ଥିବା ରଣନୈତିକ ସମ୍ପର୍କ ବର୍ତ୍ତମାନ ଏକ ନୂଆ ଶକ୍ତି ଓ ଗତି ହାସଲ କରୁଛି। ଅପରପଟେ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ଜଣେ ଭଲ ବନ୍ଧୁ ଭାବେ ଅଭିହିତ କରି ନିବିଡ଼ ସମ୍ପର୍କକୁ ପୁନର୍ବାର ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ବ୍ୟତୀତ ୟୁରୋପୀୟ ୟୁନିୟନର ପ୍ରମୁଖ ନେତାମାନଙ୍କ ସହ ବୈଠକ ମଧ୍ୟ କରିଛନ୍ତି। ଏହି ଆଲୋଚନାରୁ ଏକ ବଡ଼ ସଫଳତା ମିଳିଛି, ଯେଉଁଠାରେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବା ନେଇ ସହମତି ପ୍ରକାଶ ପାଇଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମେର୍ଜଙ୍କ ସହ ଆର୍ଥିକ ସହଯୋଗ ବୃଦ୍ଧି ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହ ମଧ୍ୟ ପୃଥକ ଭାବେ ସାକ୍ଷାତ କରି ବିଶ୍ୱ ଶାନ୍ତି ଉପରେ ଆଲୋଚନା କରିଛନ୍ତି।
Defense relationship between India and the United States, sir. Sorry, I'm speeding, I won't.
That's okay.
Can you speak to the defense relationship between India and the United States?
I think it's a great relationship. I can tell you this, without having a contract, we don't have a contract.
मुझे लगता है कि भारत और अमेरिका के का संबंध बहुत ही अच्छा है और
You'd have to write contract. But if they were attacked, we would be there to help them.
अगर उनको Bharat के ऊपर अटैक होगा तो हम
And how are trade negotiations going?
How is that?
तैयार होंगे उनकी help करने के लिए।
Is that a good statement? Okay, come here, man.
क्या आपको लगता है कि मैंने अच्छा बताया?
If anybody attacks that man, we're going to be there. Now, if there's a new leader, I'm not sure about it.
अगर कोई भी आपके ऊपर attack करेगा तो हम आपके साथ
Okay. If there's a new leader, I don't know about that. But if they're attacked and he's the leader, we're going to be there to help.
और अगर कोई नया लीडर आएगा तो मुझे नहीं पता। अगर भारत पर Attack होता है और
Trade.
And we have, and I will say this, and everybody says it.
आप उनके
I had a great meeting.
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ମଞ୍ଚରେ ଇଏ ବୈଠକରେ କୋଉଠି ନା କୋଉଠି ମୁଖ୍ୟ ଏଜେଣ୍ଡା କରିବା ନାବିକଙ୍କ ସୁରକ୍ଷା।
ଇଏ କୂଟନୈତିକ ବିଜୟ ବୋଲି ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ?
ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ଆପଣଙ୍କର। ଦେଖନ୍ତୁ, ଏଇଟା ଗୋଟେ ମୁଖ୍ୟ ପଏଣ୍ଟ ଥିଲା। ପର୍ଟିକୁଲାରଲି ଏଇ ପଏଣ୍ଟର ବିଶେଷ ଇମ୍ପୋର୍ଟାନ୍ସ ଏଇ ଭିତରେ ବଢିଯାଇଛି। ଆମକୁ ହୁଏତ ଏଇଟା ଅଧିକା ରିଲେଭାଣ୍ଟ ଲାଗୁଛି, କାରଣ ଏ ଫେବୃଆରୀ 28ରେ ଯୁଦ୍ଧ ହବା ଆରମ୍ଭ ପରଠାରୁ ହରମୁଜ ପ୍ରଣାଳୀରେ ଯୋଉ ଭଳିଆ ଭାବରେ ଯୁଦ୍ଧ ଭଳି ସିଚୁଏସନ ଜାରି ରହିଥିଲା, ସେଥିପାଇଁ ଏଇଟା ଆମ ପାଇଁ, ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଘଟିଥିଲା। ତେଣୁ ଯୋଉ ମାରିଟାଇମ ସିକ୍ୟୁରିଟି ଉପରେ ଯୋଉ ହଉଛି ଏବଂ ନାବିକମାନଙ୍କର ଭବିଷ୍ୟତରେ ସୁରକ୍ଷା ପାଇଁ ଭବିଷ୍ୟତରେ କନଭେନସନ ହବ ବା ଯୋଉ ବର୍ତ୍ତମାନ ଏକ୍ଜିଷ୍ଟିଂ ନିୟମ ଅଛି ତାକୁ ଆହୁରି କଡାକଡି କରାଯିବ, ସେଟା ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପର୍ଟିକୁଲାରଲି ଏଇ ଯୋଉ ବାବ ଏଲ ମଣ୍ଡବ ଯୋଉ ଥିଲା, ଆମର ସୋମାଲିଆର ପାଇରେଟ ମାନେ ମଧ୍ୟ ଉପଦ୍ରବ କରୁଥିଲେ ଏବଂ ଲୋହିତ ସାଗର ଭିତରେ ପଶୁଥିବା ଜାହାଜ ଉପରେ ମଧ୍ୟ ଅନେକ ସମୟରେ ଆକ୍ରମଣ ହଉଥିଲା। ସେଇଟା ଗୋଟେ ଷ୍ଟ୍ରେଟ୍ ଯୋଉଟା କି ଗୋଟେ ବିପଦଜନକ, ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ତେଣୁ ତାର ମଧ୍ୟ ନାବିକମାନଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ଏଇ ଯୋଉ ଚୁକ୍ତିଟା ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ଅତି ଉପଯୋଗୀ ସାବ୍ୟସ୍ତ ହେବ, ଏଥିରେ ମୋର କଣ ସନ୍ଦେହ ନାହିଁ। ତେବେ ଏଇଟା ନାବିକମାନଙ୍କର ଯୋଉ ସୁବିଧା ପାଇଁ ଚୁକ୍ତି ହେଲା ଏବଂ ଜି-7ରେ ଆମର ମୋଦିଜୀ ଏବଂ ତାଙ୍କ ଟ୍ରମ୍ପଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଛି, ତାଠୁ ଯଥେଷ୍ଟ ଅଧିକା, ମାନେ ସେଇ କଥାବାର୍ତ୍ତାର ମହତ୍ଵ ଯଥେଷ୍ଟ ଅଧିକା। ଏଇଟା ତ ଗୋଟେ ମାତ୍ର ଛୋଟ ଅଂଶ ମାତ୍ର। ତେଣୁ ମୁଖ୍ୟ ଜିନିଷ ଯୋଉ ହେଇଛି, ମାରିଟାଇମ ସିକ୍ୟୁରିଟି ଉପରେ ଡିସ୍କସନ ହେଇଛି ଏବଂ ଭାରତ ଆଉ ଆମେରିକା ଭିତରେ ଯୋଉ ଫାଇନାଲି ଯୋଉ ଟ୍ରେଡ ଡିଲ୍ ହବ, ତାର ସମ୍ପୂର୍ଣ୍ଣ ଚିଠା, ମାନେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ୱିଥ୍ ଡିଟେଲ୍ସ, ପ୍ରତି ପୁଙ୍ଖାନୁପୁଙ୍ଖ ବିବରଣୀ ସହିତ ଗୋଟେ ସମ୍ପୂର୍ଣ୍ଣ ଚିଠା ପ୍ରବଣ ହବ ଏବଂ ଭାରତ କାହା ଉପରେ କେତେ ଟାରିଫ ରଖିବ ଏବଂ ଆମେରିକା କେତେ ରଖିବ ଏବଂ ଡିଫେନ୍ସ କ୍ଷେତ୍ରରେ ଯୋଉ କୋଅପରେସନ ହବାକୁ ଯାଉଛି, ସେଇଟା ମଧ୍ୟ କୋଉ ଲେଭେଲ ପର୍ଯ୍ୟନ୍ତ ଯିବ ଏବଂ ଆଗକୁ କଣ ସେଇ ନେଇକରି ଭାରତ ତାର ନିଜର ଡିଫେନ୍ସକୁ ବର୍ତ୍ତମାନ ଅଧିକ ମାତ୍ରାରେ ଏକ୍ସପାଣ୍ଡ କରିବାକୁ ଚାହୁଁଛି, ତେଣୁ ସେଠି ଆମେରିକାର କୋଉ ଭଳିଆ ଭାବରେ ସହଯୋଗ ରହିବ। ଆଉ ଅନେକ ପ୍ରକାର ଜିନିଷ ଭାରତ ଭିତରେ ଟ୍ରେଡ ୟୁନିୟନ, HB-1 visa, ଯୋଉ ଜିନିଷ ଆମର କଣ୍ଟେନ୍ସସ୍ ରହିଥିଲା ଆମେରିକା ଆଉ ଭାରତ ଭିତରେ ତା ପୂର୍ବରୁ, ଏଇ ଯୋଉ ଟ୍ରମ୍ପ ଆସିବା ପୂର୍ବରୁ, ସେ ପ୍ରତ୍ୟେକ ଜିନିଷ ଉପରେ discussion. And last but not the least, ଯେହେତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ ଇରାନ ଏବଂ ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ ଯୋଉ ଅଶାନ୍ତ ଘରେ ତୈଳ ବଜାରରେ ଏବଂ ଭାରତୀୟ ଇଣ୍ଟରନ୍ୟାସନାଲ ଷ୍ଟକ୍ ମାର୍କେଟରେ ଯୋଉ ପ୍ରକାର ହୁଲସ୍ଥୁଲ ଦେଖାଦେଇଛି ଉପର ତଳ, ସେଇଟା ମଧ୍ୟ କୋଉଭଳି ଭାବରେ ତାର ଷ୍ଟାବିଲିଟି ଆସିବ ଏବଂ ଆଗକୁ ଭାରତ ଇରାନ ସହିତ ଠିକ ସମ୍ପର୍କ ରଖିବ, ଆମେରିକା ଆମେରିକା ସହିତ ମଧ୍ୟ, ଭାରତ ଆମେରିକା ସହିତ ମଧ୍ୟ ଠିକ ସମ୍ପର୍କ ରଖିବ ଏବଂ ଇସ୍ରାଏଲ ସହିତ ଆମର ଯୋଉ ନିବିଡ଼ ସମ୍ପର୍କ ରହିଛି ତାକୁ ମଧ୍ୟ ଦୃଢ଼ଭୂତ କରିବ। ତେଣୁ ମଧ୍ୟପ୍ରାଚ୍ୟରେ ଥିବା ସମଗ୍ର ଭାରତୀୟମାନଙ୍କର ସୁରକ୍ଷା, ଭାରତୀୟ ଯେଉଁମାନେ ସେଠି କାମ କରୁଛନ୍ତି ବିଭିନ୍ନ ଗଲ୍ଫ କଣ୍ଟ୍ରିରେ ସେମାନଙ୍କର ସୁରକ୍ଷା, ଯୁଦ୍ଧ ନେଇକରି ଆଞ୍ଚଳିକ ସୁରକ୍ଷା ଏବଂ ଆମେରିକା ଏବଂ ଇସ୍ରାଏଲ ସହିତ ସମ୍ପର୍କ, ଏଇଟା ଗୋଟେ ଟାଇଟ୍ ରୋପ୍ ୱାକିଂ ଯାହା କୁହାଯାଏ, ମାନେ ବହୁତ ସନ୍ତୁଳିତ ଅବସ୍ଥାରେ ଏବଂ ଯଥେଷ୍ଟ ସାବଧାନତା ସହକାରେ ଭାରତକୁ ଏଇଭଳି ଯୋଉ ବିପଦ ସଂକୁଳ ଏବଂ ପିଚ୍ଛିଳ ପଥକୁ ଅତିକ୍ରମ କରିବାକୁ ପଡିବ। ତେଣୁ ଏ କ୍ଷେତ୍ରରେ ଭାରତ ମୋଦିଜୀଙ୍କର ଏବଂ ଟ୍ରମ୍ପଙ୍କର ଡିସ୍କସନ ବହୁତ ବହୁତ ମହତ୍ୱପୂର୍ଣ୍ଣ ମନେ ହୁଏ ଏବଂ ଆଗକୁ ନିଶ୍ଚିତ ଭାବରେ ଯେହେତୁ ଆମେରିକା ଭାରତକୁ ବର୍ତ୍ତମାନ ତାର ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜିକ ପାର୍ଟନର ଭାବୁଛି, କେତେବେଳେ ଅବଶ୍ୟ ଗୋଟେ ଯୋଡ଼େ ଜିନିଷ ଆମେ ଦେଖିଛେ, ଗଲା ବର୍ଷ ଟ୍ରମ୍ପଙ୍କ ତରଫରୁ କେତେକ ବିବାଦାସ୍ପଦ ବୟାନ ବଳରେ ଭାରତ ଆମେରିକା ସମ୍ପର୍କ ଭିତରେ ଗୋଟେ ପ୍ରକାର ଏକରକମ ଅମ୍ଳତା ସୃଷ୍ଟି ହେଇଥିଲା ବୋଲି କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଆଉ ତା ନୁହଁ। ବର୍ତ୍ତମାନ ଟ୍ରମ୍ପ ଭାରତକୁ ତାର ଲେଜିଟିମେଟ ସ୍ଥାନ ଦବା ପାଇଁ ମଧ୍ୟ ଚାହୁଁଛନ୍ତି ଏବଂ ମୋଦିଜୀ ମଧ୍ୟ ଯଥେଷ୍ଟ ପରିପକ୍ୱ ରାଜନୀତିଜ୍ଞ ଭାବରେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଉଭା ହେଇଛନ୍ତି। ତେଣୁ ଭାରତର ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୋଉ ପ୍ରକାର ଷ୍ଟାଚ୍ୟୁ, ଯୋଉ ପ୍ରତିଷ୍ଠା ଆଉ ଆମର ଯୋଉ ପରାକାଷ୍ଠା, ସେଇଟା କେବେ ତଳକୁ ଯିବାକୁ ନାହିଁ। ଏବଂ ଆମେରିକା କେତେବେଳେ ହେଲେ ଚାହିଁଲେ ମଧ୍ୟ ଭାରତକୁ 20 ବର୍ଷ ତଳେ ବା 25 ବର୍ଷ ତଳେ ହୁଏତ ନେଗ୍ଲେକ୍ଟ କରିପାରୁଥିଲା, କିନ୍ତୁ ବର୍ତ୍ତମାନ ଆଉ ସେଇ ସମୟ ନାହିଁ। ବର୍ତ୍ତମାନ ଭାରତ ସମଗ୍ର ବିଶ୍ୱରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି ଏବଂ ଆଗକୁ ମଧ୍ୟ ଏଇ ଯୋଉ ସ୍ରୋତ ଏଇଟା ଅଲଙ୍ଘନୀୟ, ଏଇଟା ପଛକୁ ଫେରିବାର ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଆମେରିକା ପାଇଁ ଯଥେଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଆମେରିକା ମଧ୍ୟ ଆମକୁ ସେତିକି ଇମ୍ପୋର୍ଟାନ୍ସ ଦବା ପାଇଁ ହୁଏତ ନ ଚାହୁଁଥାଇପାରେ ବା ଅସହଜ ଫିଲ୍ କରୁଥାଇପାରେ, କିନ୍ତୁ ଭାରତକୁ ସେତିକି ଇମ୍ପୋର୍ଟାନ୍ସ ଦେବା ପାଇଁ ଆମେରିକା ବାଧ୍ୟ ହେବ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମଗ୍ର ବିଶ୍ୱକ ଶାନ୍ତି, ଆଞ୍ଚଳିକ ସୁରକ୍ଷା ଏବଂ ଭାରତର ବୈଦେଶିକ ନୀତି ଏବଂ ଓଭରଅଲ ପ୍ରସ୍ପରିଟି ପାଇଁ ଯୋଉ ପ୍ରକାର ଗୋଟେ କଣ୍ଡ୍ୟୁସିଭ ଟ୍ରେଡ ରିଲେସନ ରହିବା କଥା ବା ଟ୍ରେଡ ଏବଂ କମର୍ସର ଯୋଉ ଭଳିଆ ଏନଭାୟରନମେଣ୍ଟ ରହିବା କଥା ଏବଂ ପରସ୍ପର ଉପରେ ଯୋଉ ଟାରିଫ ରହିବା କଥା, ସେ ନେଇକରି ଆଗକୁ ଯଥେଷ୍ଟ ମାତ୍ରାରେ ଭଲ ବୁଝାମଣା ହୋଇପାରିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଭାରତ ପାଇଁ ଯାହା ବି ହଉ ଅନେକ ଶୁଭଙ୍କର ସନ୍ଦେଶ ନେଇକି ଆଗକୁ ଆସିବ।